କିଛି ଦିନ ପୂର୍ବରୁ ଓଡ଼ିଶାର ବିରୋଧୀ ଦଳର ନେତା ଏବଂ କିଛି ସୋ କଲ୍ଡ ରାଜନୈତିକ ପଣ୍ଡିତମାନେ, ଯେଉଁମାନଙ୍କୁ ବିଶେଷଜ୍ଞ କହୁଛନ୍ତି, ସେମାନେ ଦର୍ଶକ ବନ୍ଧୁ ସଂକେତ ଦେଉଥିଲେ, ଆଭାସ ଦେଉଥିଲେ ଯେ ବିଜୁ ଜନତା ଦଳରେ ଟିକେଟ ବଣ୍ଟାକୁ ନେଇକି ଏକ ବଡ଼ ବିଦ୍ରୋହ ସୃଷ୍ଟି ହେବ। କୁଆଡ଼େ ବିଜୁ ଜନତା ଦଳ ପାଳ ଗଦା ଉପରେ ଛିଡ଼ା ହେଇଛି। 2024 ନିର୍ବାଚନରେ ବିଜୁ ଜନତା ଦଳରେ କୁଆଡ଼େ ଅସନ୍ତୁଷ୍ଟ ଭୟଙ୍କର ରୂପ ନେବେ, ଆଶାୟୀମାନେ ବିଦ୍ରୋହର ସବୁଠୁ ବଡ଼ ପରିଚୟ ଦେବେ। ଏଭଳି ଅନେକ କଥା ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ। ଓଡ଼ିଶାର ରାଜନୈତିକ ପଣ୍ଡିତ ଏବଂ ବିରୋଧୀ ଦଳର ନେତାମାନେ ଏଭଳି ଆଭାସ ଦେଉଥିଲେ। ଯେତେବେଳେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସ୍ପଷ୍ଟ ଭାବେ କହିଲେ ଯେ ବିଜୁ ଜନତା ଦଳର ଟିକେଟ ଆଶାୟୀଙ୍କ ସଂଖ୍ୟା 10,000ରୁ ଅଧିକ, ତାପରେ ଦର୍ଶକ ବନ୍ଧୁ, ଏହାକୁ ନେଇକି ମଧ୍ୟ ଆହୁରି ଆଲୋଚନା ଆରମ୍ଭ ହୋଇଗଲା, ବିଶ୍ଳେଷଣ ମଧ୍ୟ ହେଲା। ଯଦି 10,000ରୁ ଅଧିକ ଆଶାୟୀ, ତାହେଲେ ନିଶ୍ଚିନ୍ତ ବିଦ୍ରୋହ ହେବା ଥୟ। ମୁଁ ଆଜି ପଚାରିବା ପାଇଁ ଚାହେଁ, ପଞ୍ଚମ ପର୍ଯ୍ୟାୟର ଟିକେଟ ବଣ୍ଟନ ବିଜୁ ଜନତା ଦଳ କରିସାରିଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆଉ ମାତ୍ର ହାତ ଗଣତି କିଛି ଆସନ ରହିଛି, ଖୁବ୍ ଶୀଘ୍ର ତାହା ସାମ୍ନାକୁ ଆସିଯିବ। ଆଜି ପର୍ଯ୍ୟନ୍ତ ସେ ବନ୍ଧୁ, ବିଜୁ ଜନତା ଦଳରେ ବିଦ୍ରୋହ ଦେଖିବାକୁ ମିଳିଲାଣି? ହଁ, କିଛି ନେତା ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଯେଉଁମାନେ ଜାଣିଛନ୍ତି ଯେ ସେମାନଙ୍କୁ ଆଉ ଟିକେଟ୍ ମିଳିବାର ନାହିଁ କି ଦଳରେ ତାଙ୍କର ଭଲ ସ୍ଥିତି ନାହିଁ, ସେମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସରେ ମିଶିଛନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ନିର୍ବାଚନ ସମୟରେ ଏଭଳି ଦଳ ଅଦଳ ବଦଳ ହେଇଥାଏ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିଛନ୍ତି, ସେମାନେ ଖୁବ୍ ଶୀଘ୍ର ନିର୍ବାଚନ ପରେ ପରେ ପୁଣି ଯେଉଁ ଦଳକୁ ଯାଇଛନ୍ତି, ସେ ଦଳ ଛାଡ଼ିକି ପୁଣି ବିଜୁ ଜନତା ଦଳରେ ସାମିଲ ହେଇଯିବେ। ସବୁଠୁ ବଡ଼ ଉଦାହରଣ, 2019ରେ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ ମଧ୍ୟ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟି କୋଭଳି ଭାବେ ଅସହ୍ୟ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତାଙ୍କୁ କୋଭଳି ଭାବେ ଗ୍ରହଣୀୟ ହେଉନଥିଲା, ଏକଥା ମଧ୍ୟ ବଖାଣିଲେ ଏବଂ ଶେଷରେ ବିଜୁ ଜନତା ଦଳରେ ମଧ୍ୟ ରହିଲେ ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ହେଉଛି ଏକ ଶୃଙ୍ଖଳିତ ରାଜନୈତିକ ଦଳ। ଏ ଶୃଙ୍ଖଳିତ ରାଜନୈତିକ ଦଳକୁ ଶୃଙ୍ଖଳିତ ରଖିବା ପାଇଁ ନବୀନ ବାବୁ ସେନାପତି ଭାବେ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେଉଁମାନେ ପ୍ରମୁଖ ଦାୟିତ୍ୱରେ ଅଛନ୍ତି, ସେ ହେଉଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ରାଜ୍ୟସଭା ସାଂସଦ ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଅନେକ ନେତାଙ୍କ ଟିକେଟ କଟିଛି, ତାର ହିସାବ ସୁଧାଂଶୁ ବାବୁ ଦେଉଥିଲେ। ସମୀର ବାବୁଙ୍କ ଟିକେଟ କଟିଛି, ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଟିକେଟ କଟିଛି, ମାହାଙ୍ଗାରେ ପ୍ରତାପ ଜେନାଙ୍କ ଟିକେଟ କଟିକି ତାଙ୍କ ପୁଅକୁ ଦିଆଯାଇଛି, ଅନୁଗୁଳରେ ମଧ୍ୟ ମଣ୍ଟୁ ସିଂଙ୍କ ଟିକେଟ କଟିକି ତାଙ୍କ ଧର୍ମପତ୍ନୀକୁ ଦିଆଯାଇଛି। ଏଭଳି ଅନେକ ଆଡ଼ଜଷ୍ଟମେଣ୍ଟ କରାଯାଇଛି, ଯେଉଁଥିରେ କୌଣସି ବିଦ୍ରୋହ ଆପଣଙ୍କୁ ଦେଖିବାକୁ ମିଳିନା। କ'ଣ ପାଇଁ ଦର୍ଶକ ବନ୍ଧୁ? ଯଦି ଆପଣ କର୍ମୀ ନେତାଙ୍କୁ ଠିକ୍ ଢଙ୍ଗରେ ବୁଝେଇ ପାରିବେ, ତାହେଲେ ଦଳ ଭିତରେ ଶୃଙ୍ଖଳା ରହିବ, ଦଳ କଥା ବାହାରେ ପ୍ରଘଟ ହେବ ନାହିଁ। ଯେମିତି ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟି ଛାଡ଼ିଲେ, ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଚେହେରା ଥିଲେ।
ଲେଖାଶ୍ରୀ ସାମନ୍ତ ସିଂହାର ରାତି ଅଧିଆ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଗଲେ। ଏବଂ ଦେବଗଡ଼ର ରାଣୀ, ଯିଏ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ଧର୍ମପତ୍ନୀ, ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଆସିକି ଯୋଗ ଦେଲେ ଏବଂ ତାଙ୍କୁ ତୁରନ୍ତ ଟିକେଟ୍ ମଧ୍ୟ ଦେବଗଡ଼ରେ ଦିଆଗଲା, ଇଏ ଏକ ଛୋଟ ରଣନୀତି ନୁହେଁ ଦର୍ଶକ ବନ୍ଧୁ।
ମୁଣ୍ଡ ଖରାପ ହେଇଯିବ ଯିଏ ଚିନ୍ତା କରିବ।
ଯଦି ସେମିତି ହାଲକା ଭାବେ ସବୁ ଜିନିଷ ହେଇଥାନ୍ତା ଦର୍ଶକ ବନ୍ଧୁ, ତାହେଲେ ଦେବଗଡ଼ରେ ଯିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସେ ବିଦ୍ରୋହ କରିଥାନ୍ତେ। ଯେମିତି ରେଢ଼ାଖୋଲରୁ କୁହାହେଉଥିଲା ସଞ୍ଜିତ ମହାନ୍ତିଙ୍କୁ ଟିକେଟ୍ ମିଳିବ ବୋଲି, କିନ୍ତୁ ଆପଣ ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲରୁ ଲଢ଼ିବେ ଏବଂ ସମ୍ବଲପୁର ରୋହିତ ପୂଜାରୀ ଲଢ଼ିବେ। ଏଭଳି ସମୟରେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ନିର୍ବାଚନୀ ପରିଚାଳନା କରିବା ପାଇଁ ଯେଉଁ ରଣନୀତି ସବୁ ପ୍ରସ୍ତୁତ କରୁଛି, ଏ ରଣନୀତି ଏକ ଛୋଟ ରଣନୀତି ନୁହେଁ ଦର୍ଶକ ବନ୍ଧୁ। ଏବେ ସବୁଠୁ ବଡ଼ ରଣନୀତିକାର ଭାବେ ଦର୍ଶକ ବନ୍ଧୁ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଭୂମିକାକୁ ଯଦି ଆପଣ ଦେଖିବେ, ଗ୍ରାଉଣ୍ଡ ଜିରୋରେ ପ୍ରଣବ ପ୍ରକାଶ ଦାସ ଏବଂ ୱାର ରୁମ୍ରେ, ବିଜୁ ଜନତା ଦଳର ୱାର ରୁମ୍ରେ ମାନସ ରଞ୍ଜନ ମଙ୍ଗରାଜ ଯେଉଁଭଳି ଭାବେ ଦଳକୁ ସଠିକ ଢଙ୍ଗରେ ପରିଚାଳନା କରୁଛନ୍ତି ଦର୍ଶକ ବନ୍ଧୁ, ଇଏ ଏକ ଛୋଟ କଥା ନୁହେଁ। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବେ ଆଜି ବି ବିରୋଧୀ ଦଳରେ କୌଣସି ନେତା ଛିଡ଼ା ହେଇପାରୁନାହାନ୍ତି। କ'ଣ ପାଇଁ? ଯେଉଁମାନେ ବିଜୁ ଜନତା ଦଳ ବିରୋଧରେ ଘନ ଘନ ଆକ୍ରମଣ କରୁଥିଲେ, ସେମାନେ ଦର୍ଶକବନ୍ଧୁ ତାଙ୍କ ଦଳ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ଏଥିପାଇଁ ଦର୍ଶକବନ୍ଧୁ, ମାନସ ରଞ୍ଜନ ମଙ୍ଗରାଜକୁ ଯଦି 100 ଧନ୍ୟବାଦ ଦେବେ ଦର୍ଶକବନ୍ଧୁ, କମ୍ ପଡ଼ିବ। ଆଉ ସବୁଠୁ ବଡ଼ କଥା, ପ୍ରଣବ ପ୍ରକାଶ ଦାସ ଯିଏ ସାଙ୍ଗଠନିକ ସମ୍ପାଦକ, ଯିଏ ଗ୍ରାଉଣ୍ଡ ଜିରୋରେ ପ୍ରତ୍ୟେକ ପଞ୍ଚାୟତ ସ୍ତରର କର୍ମୀଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣ ଦେଖିଛନ୍ତି ପଞ୍ଚାୟତ ନିର୍ବାଚନରେ ପ୍ରଣବ ପ୍ରକାଶ ଦାସଙ୍କର କଠିନ ପରିଶ୍ରମ ଯୋଗୁଁ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ, ସବୁଠୁ ବଡ଼ ରଣନୀତି ଯୋଗୁଁ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ସବୁଠୁ ବଡ଼ ସଫଳତା ମିଳିଥିଲା। ଆଜି ଠିକ୍ ସେଇଭଳି ପ୍ରଣବ ବାବୁ ସମ୍ବଲପୁର ଲୋକସଭା ଆସନରୁ ଲଢ଼ୁଥାଇ ପାରନ୍ତି, କିନ୍ତୁ ଆଜି ବି ଦେଖନ୍ତୁ, ସକାଳ 5ଟା ପୂର୍ବରୁ ଦେଶବନ୍ଧୁ ରାଜନୀତିକ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। କେଉଁଭଳି ଭାବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଶୃଙ୍ଖଳା ବଜାୟ ରହିବ, ବିଦ୍ରୋହ ହେବ ନାହିଁ, ଦଳର ଏକତା ବଜାୟ ରହିବ ଦର୍ଶକବନ୍ଧୁ, ସେଥିପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ଯଦି ଆପଣ ହଜାର ଧନ୍ୟବାଦ ଦେବେ ଦର୍ଶକବନ୍ଧୁ, ଆପଣ କମ୍ ପଡ଼ିବ। ଦର୍ଶକବନ୍ଧୁ, କିଛି ଅନ୍ଧଭକ୍ତ ଏବଂ ବିରୋଧୀ ଭାବୁଥିବେ ଯେ ପ୍ରଣବ ବାବୁ ମାନସ ରଞ୍ଜନ ମଙ୍ଗରାଜକୁ ଏତେ ପ୍ରଶଂସା ସୁଧାଂଶୁ ବାବୁ, ସୁନୀଲ ବାବୁ ହଠାତ୍ କାହିଁକି କରୁଛନ୍ତି, କ'ଣ ଆବଶ୍ୟକତା ଏମିତି ପଡ଼ିଲା? ଦର୍ଶକ ବନ୍ଧୁ, ସେମାନେ ଜାଣିବା ଉଚିତ ଯେ ବର୍ତ୍ତମାନ ଯେଉଁ କ୍ରାଇସିସ୍ ସମୟରେ ଯେଉଁଠି କୁହାଯାଉଥିଲା ବିଦ୍ରୋହ ହେବ, ଯେଉଁଠି କୁହାଯାଉଥିଲା ପାଳଗଦା ଉପରେ ବିଜୁ ଜନତା ଦଳ ଛିଡ଼ା ହେଇଛି ଏବଂ ବିଜୁ ଜନତା ଦଳର ଜଣେ ଜଣେ ନେତା ବିଜୁ ଜନତା ଦଳକୁ ଆଘାତ ଦେବେ, ବିଜୁ ଜନତା ଦଳ ବିରୁଦ୍ଧରେ ଛିଡ଼ା ହେବେ, ଦର୍ଶକ ବନ୍ଧୁ, ସେଇମାନଙ୍କୁ ଜଣାଇବା ପାଇଁ ଦର୍ଶକ ବନ୍ଧୁ ଆମେ ସ୍ପଷ୍ଟ ଭାବେ କହୁଛୁ, ଯଦି ଦଳ ଭିତରେ ଆପଣଙ୍କ ସେନାପତି ସେତିକି ବୁଦ୍ଧିମାନ ନଥିବେ, ସେତିକି ସତର୍କ ନଥିବେ, ତାହେଲେ ଦଳ ଭୁଷୁଡ଼ି ଯାଏ ଦର୍ଶକ ବନ୍ଧୁ। ଆମେ ଏଇଥିପାଇଁ ପ୍ରଣବ ପ୍ରକାଶ ଦାସ ଏବଂ ମାନସ ରଞ୍ଜନ ମଙ୍ଗରାଜକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ ଯେ ଏମାନେ ଏତେ ରାଜନୀତିରେ ମାହିର ହେଇଯାଇଛନ୍ତି, ଯେଉଁଥିରେ ଏତେ ବଡ଼ ବିଦ୍ରୋହକୁ 15 ଦିନ 20 ଦିନ ଭିତରେ ଦର୍ଶକ ବନ୍ଧୁ କୁଆଡ଼େ ଲିଭେଇ ଦେଇଛନ୍ତି। ଆପଣ ଦେଖୁଛନ୍ତି ନିମାପଡ଼ାରେ ସମୀର ରଞ୍ଜନ ଦାସଙ୍କର ଟିକେଟ କଟିବା ପରେ ସେ ଆବେଦନ କରୁଛନ୍ତି, ନବୀନ ବାବୁଙ୍କୁ ଗୁହାରି ହେଉଛନ୍ତି ଯେ ପୁନର୍ବିଚାର କରାଯାଉ, ବିଦ୍ରୋହ କରୁନାହାନ୍ତି ଦର୍ଶକ ବନ୍ଧୁ।
ଆଖିରୁ ଲୁହ ଗଡ଼ଉଛନ୍ତି ଯେ ଖବର କାଳେ ନବୀନ ବାବୁଙ୍କ ପାଖରେ ପହଞ୍ଚୁ, ତାଙ୍କ ପ୍ରତି ଟିକେ ସମବେଦନା ଆସୁ, ତାଙ୍କୁ ଟିକେଟ୍ ଦିଆଯାଉ। ଚ୍ୟାଲେଞ୍ଜ କରୁନାହାନ୍ତି ସେ ନବୀନ ପଟ୍ଟନାୟକଙ୍କୁ କି ବିଜୁ ଜନତା ଦଳକୁ। ଇଏ ହେଉଛି ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ଷ୍ଟ୍ରାଟେଜି, ବିଜୁ ଜନତା ଦଳର ରଣନୀତି। ଟିକେଟ୍ କଟିଲେ ମଧ୍ୟ ଶୃଙ୍ଖଳାର ସହିତ ଆବେଦନ କରିବେ, ଶୃଙ୍ଖଳାର ସହିତ ନିବେଦନ କରିବେ, ବିଦ୍ରୋହ ନୁହେଁ ଦର୍ଶକ। ଏହାର ଶ୍ରେୟ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ରାଜ୍ୟସଭା ସାଂସଦ ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜଙ୍କ ପାଖକୁ ଯାଉଛି। ସୁଧାଂଶୁ।